ମୁଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେବି। କଂଗ୍ରେସ ଯେଉଁ ଘଡ଼ିସନ୍ଧି ସମୟ ଦୁର୍ବଳ ହୋଇଯାଇଛି, ଇଲେକ୍ସନ ହାରିଯାଇଛି, ତାପରେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ଏବଂ ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀଙ୍କି ୱାର୍କିଂ ପ୍ରେସିଡେଣ୍ଟ ରଖିଛନ୍ତି। ବାକି ସବୁ କମିଟି ଭାଙ୍ଗି ଦେଇଛନ୍ତି। ଖୁବ୍ ଭଲ କରିଛନ୍ତି। ନୂତନ ଭାବେ ଯୁବକମାନଙ୍କୁ, ଯୁବତୀମାନଙ୍କୁ ନିଆଯିବ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଭିତରୁ ନିଆଯିବ। ତଳ ସ୍ତରରୁ ଯେମିତି ସଂଗଠନ ସୁଦୃଢ଼ ହେବ ଏବଂ ଯେଉଁ ମ୍ୟୁନିସିପାଲିଟି ଭୋଟ ଆସୁଛି ଆଗରେ, ପୌର ନିର୍ବାଚନ ହେବ, ସେ ନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରିବ ସମସ୍ତଙ୍କୁ ନେଇ, ସେଥିପାଇଁ ନିରଞ୍ଜନ ପଟ୍ଟନାୟକ ଚେଷ୍ଟା କରିବେ ଏବଂ ଦଳକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଆଦରି ନେବେ। ଡିସ୍କସନ୍ ହେଇଥିଲା ତୃଣମୂଳ ସ୍ତରରୁ କଂଗ୍ରେସକୁ କେମିତି ସଂଗଠିତ କରାଯିବ, ଲୋକମାନଙ୍କ ପାଖକୁ ଯାଇକି ପହଞ୍ଚିକି ତାଙ୍କ ଦୁଃଖ ସୁବିଧା ଭଲ ମନ୍ଦରେ ସହଯୋଗ କରାଯିବ ଏବଂ ଦଳକୁ ମଜବୁତ କରାଯିବ ତୃଣମୂଳ ସ୍ତରରୁ। ସୋନିଆ ଗାନ୍ଧୀ ଆମକୁ ପରାମର୍ଶ ଦେଇଛନ୍ତି, ମନ ନିଜ ଭିତରେ ମତଭେଦ ଦୂର କରି ସମସ୍ତେ ଏକାଠି ହେଇ ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ ସମସ୍ତେ ମିଶିକିରି ଦଳକୁ ମଜବୁତ କରିବା ଆମକୁ ପ୍ରେରଣା ଦେଇଛନ୍ତି ନିଜେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଏବଂ ନିରଞ୍ଜନ ପଟ୍ଟନାୟକ ହେବା ପରେ ଆମେ ସମସ୍ତେ ତାଙ୍କର ନେତୃତ୍ୱରେ ସଂଗଠନକୁ ମଜବୁତ କରିବା ପାଇଁ ଲାଗି ପଡ଼ିବୁ। ଯେଉଁ ଅନୁସାରେ ସୋନିଆ ଗାନ୍ଧୀ କଂଗ୍ରେସର ଦୁର୍ଦିନରେ ଫେର ସଭାପତିତ୍ୱ ଦାୟିତ୍ୱ ନେଇଛନ୍ତି, ତାଙ୍କରି ସଭାପତିତ୍ୱରେ 10 ବର୍ଷ କଂଗ୍ରେସ ଶାସନ କରିଛି, ସରକାର କରିଛି ଦିଲ୍ଲୀରେ, ଏବଂ ଫେର ସେ ଦାୟିତ୍ୱ ନେଲା ପରେ ଆମେ 3 ଦିନ ତଳେ ଯାଇଥିଲୁ ଯେଉଁ ରାଜୀବ ଜୟନ୍ତୀ ଉପଲକ୍ଷେ, ସେ ଯେଉଁ ଭଳିଆ ଆରେଞ୍ଜମେଣ୍ଟ କରି ସାରା ଭାରତ ବର୍ଷ କଂଗ୍ରେସ ଲୋକଙ୍କୁ ଏକାଠି କରି ଯେଉଁ ପ୍ରେରଣା ଦେଇଛନ୍ତି, ଯଦି ପ୍ରକୃତରେ ଯେ କଂଗ୍ରେସ ଲୋକ ହେଇଥିବ କେବେ ବାହାରକୁ ଅନେଇବନି, ସଂଗଠନକୁ ମଜବୁତ କରିବା ପାଇଁ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆଗେଇ ଆସିବ। ଆମେ ମଧ୍ୟ ଆମ ରାଜ୍ୟରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସକୁ ସଂଗଠିତ କରିବୁ।